ନମସ୍କାର, କୃଷି ଜାଗରଣକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଉପକୃତ ହେବେ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ। ବିଭାଗୀୟ ଷ୍ଟାଣ୍ଡିଂ କମିଟି ସୁପାରିଶ, ବିକ୍ରି ପାଇଁ ଆସୁଥିବା ସବୁ ଧାନ ସରକାର କିଣନ୍ତୁ। ମିଶନ ଶକ୍ତି ଜରିଆରେ ରାଜ୍ୟରେ ଛତୁ ଚାଷ ଓ ଫୁଲ ଚାଷକୁ ପ୍ରୋତ୍ସାହନ। ସୁନ୍ଦରଗଡ଼ ଜିଲ୍ଲାରେ ଜୈବିକ ପଦ୍ଧତିରେ ଆଦିବାସୀ ଚାଷୀଙ୍କ ଫୁଲକୋବି ଚାଷ ବଜାରରେ ଚାହିଦା। ଓଡ଼ିଶାକୁ ସୁଭାଷ ବୋଷ ବିପର୍ଯ୍ୟୟ ପରିଚାଳନା ପୁରସ୍କାର। ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପ୍ରମାଣପତ୍ର ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। କୃଷି ଏବେ କୃଷକ ପାଇଁ ବୋଝ, ଗ୍ରାମ୍ୟ ଜୀବନ ବିକୃତ, କହିଲେ ବିଶିଷ୍ଟ ଔପନ୍ୟାସିକ ବିଭୂତି ପଟ୍ଟନାୟକ। ମିଲେଟ୍ ଚାଷୀମାନଙ୍କ ପାଇଁ ଖୁସି ଖବର, କେନ୍ଦ୍ର ସରକାର ଯୋଗାଇବେ ପ୍ରୋତ୍ସାହନ। ପ୍ରାକୃତିକ ବିପର୍ଯ୍ୟୟ କ୍ଷତି ହ୍ରାସ କରିବା ଲାଗି ପ୍ରଯୁକ୍ତି ବ୍ୟବହାର ଉପରେ ମୋଦିଙ୍କ ଗୁରୁତ୍ୱ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଜନଜାତି ସମ୍ପ୍ରଦାୟର ଜୀବନ ଜୀବିକା ଓ ଭିତ୍ତିଭୂମିର ବିକାଶ କରିବାକୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହି ଯୋଜନାରେ ପର୍ଯ୍ୟାୟକ୍ରମେ 14,50,000 ଜନଜାତି ପରିବାରକୁ ଚାଷ ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ। ଏଥିପାଇଁ ରାଜ୍ୟ ସରକାର 2022-23 ଆର୍ଥିକ ବର୍ଷରୁ 2025-26 ମଧ୍ୟରେ 500 କୋଟି ବିନିଯୋଗ କରିବେ। ଏହି ଯୋଜନାରେ ମୋଟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜନଜାତି ପ୍ରତିନିଧିଙ୍କୁ 26ଟି ସମନ୍ୱିତ ଜନଜାତି ବିକାଶ ସଂସ୍ଥା ଆଇଟିଡିଏ ମାଧ୍ୟମରେ ସହାୟତା ପ୍ରଦାନ କରାଯିବ। ଏଥିସହିତ ଜନଜାତି ହିତାଧିକାରୀଙ୍କ ଆୟ ବଢ଼ାଇବାକୁ ଉନ୍ନତମାନର ମଞ୍ଜି, ସାର ଓ ଜଳସେଚନ ସୁବିଧା କରାଯିବ। ଏସ୍ସିଏସ୍ଟି ଉନ୍ନୟନ ବିଭାଗ ପକ୍ଷରୁ ଦିଆଯାଇଥିବା ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁମୋଦନ କରାଯାଇଛି। ଗୁରୁବାର ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମୋଟ 18ଟି ପ୍ରସ୍ତାବରେ ମୋହର ମରାଯାଇଛି। ବିଧାନସଭା ଅଧିବେଶନ ଚାଲିବାରୁ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଶୁକ୍ରବାର ଗୃହକୁ ଅବଗତ କରାଇଛନ୍ତି। ଆମ ରାଜ୍ୟ ଓଡ଼ିଶା ଜଳସମ୍ପଦ ପରିପୂର୍ଣ୍ଣ। ଆମ ରାଜ୍ୟରେ ମଧୁର ଜଳ, କ୍ଷାର ପାଣି ଓ ସାମୁଦ୍ରିକ ମାଛ ଉତ୍ପାଦନ ପାଇଁ ଯଥେଷ୍ଟ ସୁଯୋଗ ରହିଛି। ବ୍ୟବସାୟିକ ସ୍ତରରେ ମାଛ ଚାଷ ଓ ଉତ୍ପାଦନ ପାଇଁ ଓଡ଼ିଶାରେ ସମସ୍ତ ପ୍ରକାର ଅନୁକୂଳ ପରିସ୍ଥିତି, ସୁଯୋଗ ଓ ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ମାଛ ଉତ୍ପାଦନ ବୃଦ୍ଧି ଓ ଆତ୍ମନିଯୁକ୍ତି ପାଇଁ ଚେଷ୍ଟା କରାଯାଉଛି। ରାଜ୍ୟର ସମୁଦ୍ର ଉପକୂଳରେ ବସବାସ କରୁଥିବା ମତ୍ସ୍ୟଜୀବୀ ପରିବାରମାନେ ସମୁଦ୍ରରୁ ଓ ଚିଲିକା ଅଞ୍ଚଳରୁ ମାଛ ଧରି ଜୀବିକା ନିର୍ବାହ କରୁଛନ୍ତି। ଏହି ଆର୍ଥିକ ଅନଗ୍ରସର ଗୋଷ୍ଠୀ ମାଛଧରାକୁ ଜୀବିକା ଓ ପେସା ଭାବରେ ଗ୍ରହଣ କରି ନିଜର ଆର୍ଥିକ ସୁଧାର ଆଣିବା ସହ ଦେଶର ପ୍ରଗତିରେ ସହାୟକ ହେଉଛନ୍ତି। ତେଣୁ ରାଜ୍ୟରେ ମତ୍ସ୍ୟଜୀବୀଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅଧୀନରେ ରାଜ୍ୟ ସରକାର ବଜେଟ୍ ଫର୍ ନ୍ୟୁ ଓଡ଼ିଶାରେ 210 କୋଟିର ବ୍ୟବସ୍ଥା କରିଛନ୍ତି। ଏହି ଯୋଜନାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କୁ ପରୋକ୍ଷ ଭାବରେ ରୋଜଗାର ସୁବିଧା ମିଳିବା ନେଇ ବ୍ୟବସ୍ଥା କରାଯାଇଛି। ଏଥିରେ ସିଧାସଳଖ ଉପକୃତ ହେବେ 50,000 ମତ୍ସ୍ୟଜୀବୀ ଓ 11,000 ଏସ୍ଏଚ୍ଜି ମହିଳା। ରାଜ୍ୟରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ମଣ୍ଡି ସମସ୍ୟା। ଚାଷୀ ଯେତିକି ଧାନ ବିକିବାକୁ ମଣ୍ଡିକୁ ଆଣୁଛି, ସେ ସବୁ ଧାନ ରାଜ୍ୟ ସରକାର କିଣନ୍ତୁ। ଟାର୍ଗେଟ ପୂରଣ ହୋଇଗଲା କି ଟୋକନ ନାହିଁ କହି କୌଣସି ଚାଷୀଙ୍କୁ ଫେରାଇ ଦିଆ ନଯାଉ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ସମବାୟ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗୀୟ ଷ୍ଟାଣ୍ଡିଂ କମିଟି ରାଜ୍ୟ ସରକାରଙ୍କୁ ଏଭଳି ସୁପାରିଶ କରିଛି। ଏଥିସହିତ କମିଟି କହିଛି ଯେ ରାଜ୍ୟ ସରକାର ଧାନ କିଣୁନଥିବାରୁ ମିଲ୍ ମାଲିକ ଓ ଅସାଧୁ ବ୍ୟବସାୟୀ ଏହାର ଫାଇଦା ଉଠାଇ ଧାନ କ୍ୱିଣ୍ଟାଲ ପିଛା 800ରୁ 1200 ଟଙ୍କାରେ କିଣୁଛନ୍ତି। ଏହା ଉପରେ ରୋକ ଲଗାଇବାକୁ କମିଟି ପୂର୍ବରୁ ସୁପାରିଶ କରିଥିଲା ଯେ ସମସ୍ତ ମିଲ୍ରେ ଅଚାନକ ଚଢ଼ାଉ କରାଯାଉ। ହେଲେ କମିଟିର ଏହି ସୁପାରିଶକୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ରାଜ୍ୟ ସରକାର ମିଲ୍ ମାଲିକଙ୍କୁ ଖୋଲା ଛାଡ଼ି ଦେଇଥିବାରୁ ସେମାନେ ଚାଷୀଙ୍କୁ ଲୁଟୁଥିବା ଅଭିଯୋଗ ହୋଇଛି। 2019-20ରୁ ଧାନ କିଣା ସମ୍ପର୍କରେ ଷ୍ଟାଣ୍ଡିଂ କମିଟି ଯେତିକି ସୁପାରିଶ କରିଥିଲା, ତାହାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯାଉନି। ତେଣୁ ମୁଖ୍ୟ ସଚିବ ଏହା ଉପରେ ଧ୍ୟାନ ଦେବା ସହ ବିଭିନ୍ନ ବିଭାଗକୁ ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ପଦକ୍ଷେପ ନିଅନ୍ତୁ। ରାଜ୍ୟର 80% ଚାଷୀ କେବଳ ଧାନ ଚାଷ ଉପରେ ନିର୍ଭର କରୁଛନ୍ତି। ଧାନ ପାଇଁ ଧାର୍ଯ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ କୌଣସି ପରିସ୍ଥିତିରେ ଚାଷୀଙ୍କ ରୋଜଗାର ବୃଦ୍ଧି କିମ୍ବା ଜୀବନଧାରଣର ମାନରେ ଉନ୍ନତି ଆଣିବା ସମ୍ଭବ ହେଉନଥିବାରୁ ଅଣଧାନ ଫସଲ ତଥା ଉଦ୍ୟାନ କୃଷିର ବିକାଶ ଉପରେ ଜୋର ଦିଆଯାଇଛି। ବିଶେଷ କରି ମହିଳା ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ନୂଆ ନୂଆ ଯୋଜନାମାନ ଆଣୁଛନ୍ତି। ସେହିଭଳି କୃଷି କ୍ଷେତ୍ରରେ ମିଶନ ଶକ୍ତି, ମାମାନଙ୍କ ସଶକ୍ତିକରଣ ପାଇଁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ତେଣୁ ବଜେଟ୍ ଫର୍ ନ୍ୟୁ ଓଡ଼ିଶାରେ ଛତୁ ମିଶନ ଓ ଫୁଲ ଚାଷ ମିଶନ ପାଇଁ 100 କୋଟିର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ଯାହା ଏସ୍ଏଚ୍ଜି ମହିଳାଙ୍କ ରୋଜଗାର ବୃଦ୍ଧି ସହ ଛତୁ ଓ ଉଚ୍ଚ ମୂଲ୍ୟଯୁକ୍ତ ଫୁଲ ଚାଷରେ ଓଡ଼ିଶାକୁ ଅଗ୍ରଣୀ କରିବାରେ ସହାୟକ ହେବ। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ବର୍ଗର ଚାଷୀମାନଙ୍କ ଜୀବିକାକୁ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ପ୍ରକାର ପନିପରିବା ଚାଷକୁ ପ୍ରୋତ୍ସାହନ ଦିଆଯାଉଛି। ସେଥିମଧ୍ୟରୁ ଫୁଲକୋବି ହେଉଛି ଏକ ପ୍ରମୁଖ ଚାଷ। ଆଦିବାସୀ ଚାଷୀମାନେ ଏହାକୁ ଜୈବିକ ପଦ୍ଧତିରେ କରୁଥିବାରୁ ବଜାରରେ ଏହି ଫୁଲକୋବିର ଭଲ ଚାହିଦା ରହିଛି। ଏହାକୁ ବିକ୍ରି କରି ଚାଷୀମାନେ ବିଶେଷ ଲାଭବାନ ହେଉଛନ୍ତି। ରାଜ୍ୟ ସରକାରଙ୍କର ମିଶନ ଜୀବିକା କାର୍ଯ୍ୟକ୍ରମ ଅଧୀନରେ ଫୁଲକୋବି ଚାଷ କରାଯାଉଛି। ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ପକ୍ଷରୁ ଏଥିପାଇଁ ଚାଷୀମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଉଛି। ଆଦିବାସୀ ବର୍ଗର ଚାଷୀମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସୁନ୍ଦରଗଡ଼ ଆଇଟିଡିଏ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମିଶନ ଜୀବିକା ଅଧୀନରେ କୃଷି ଓ ଉଦ୍ୟାନ କୃଷିଭିତ୍ତିକ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଦିଆଯାଇ ଚାଷୀମାନଙ୍କୁ ଦୀର୍ଘସ୍ଥାୟୀ ଜୀବିକା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରହିଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାକୁ ପୁଣି ଥରେ ଭାରତ ସରକାର ସମ୍ମାନିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଜାତୀୟ ବିପର୍ଯ୍ୟୟ ଭୟ ହ୍ରାସ ମଞ୍ଚର ତୃତୀୟ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରାଧିକରଣ ଓଏସ୍ଡିଏମ୍କୁ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଅବସରରେ ବାତ୍ୟା ସମୟରେ ଓଏସ୍ଡିଏମ୍ର ଉଦ୍ଧାର କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଗିନିଜ୍ ବୁକ୍ରେ ସ୍ଥାନ ପାଇଛି ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ। ରାଉରକେଲାରେ ନିର୍ମିତ ଏହି ହକି ଷ୍ଟାଡିୟମରେ ସର୍ବାଧିକ 21,000 ଦର୍ଶକ ବସିବାର କ୍ଷମତା ଥିବାରୁ ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ମିଳିଛି। ତେବେ ଗତ ଜାନୁଆରୀ ମାସରେ ଏନେଇ ଘୋଷଣା କରାଯାଇଥିବା ବେଳେ ଆଜି ଆନ୍ତର୍ଜାତୀୟ ହକି ମହାସଂଘର ପ୍ରୋ ଲିଗ୍ ଚାଲିଥିବା ସମୟରେ ଗିନିଜ୍ ବୁକ୍ କର୍ତ୍ତୃପକ୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଗିନିଜ୍ ବୁକ୍ ଅଫ୍ ରେକର୍ଡସ ପ୍ରମାଣପତ୍ର ମିଳିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, Guinness Book of World Record ଦ୍ୱାରା ଏହି ସ୍ୱୀକୃତି ହେଉଛି ଏକ ପ୍ରମାଣ ଯେ ଆମ ଓଡ଼ିଶା ବହୁ ଦୂର ଯାଇଛି ଏବଂ ଆନ୍ତର୍ଜାତୀୟ କ୍ରୀଡ଼ା ମାନଚିତ୍ରରେ ଏକ ଚିହ୍ନ ସୃଷ୍ଟି କରିଛି। ଏହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୌରବର ବିଷୟ ଏବଂ ଏହି ପ୍ରକଳ୍ପରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ମୁଁ ସୁନ୍ଦରଗଡ଼ବାସୀ ତଥା ହକି ପ୍ରଶଂସକଙ୍କୁ କ୍ରୀଡ଼ା ପ୍ରତି ସମର୍ଥନ ପାଇଁ ଧନ୍ୟବାଦ ଜଣାଉଛି। ମୁଁ ଏହି ସ୍ୱୀକୃତିକୁ ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କରୁଛି। 60 ଦଶକ ପରେ ଦ୍ୱିତୀୟ ସବୁଜ ବିପ୍ଳବ ପରେ ପରେ ଭାରତର କୃଷି, କୃଷକ ଓ କୃଷି ଉତ୍ପାଦନ ଏଭଳି ଭାବରେ ବଦଳିଯାଇଛି ଯେ କୃଷକ ହୋଇଯାଇଛି ଭୂମିଦାସ। ଏଥିସହିତ ନିଜେ ଚାଷ କରୁନଥିବା ବ୍ୟକ୍ତିଙ୍କ ହାତକୁ କୃଷି ଚାଲିଯାଇଛି। ଫଳରେ ଆଜି ଚାଷୀ ଆତ୍ମହତ୍ୟା ହିଁ ସାର ହୋଇଛି। ଏପରିକି କ୍ଷୁଦ୍ର ଚାଷୀଙ୍କ ପାଇଁ ଚାଷକୁ ବେଉସା କରି ପରିବାର ପ୍ରତିପୋଷଣ କରିବା ସମ୍ଭବ ହେଉନାହିଁ। କୃଷି ଏବେ କୃଷକଙ୍କ ପାଇଁ ବୋଝ ହୋଇଯାଇଥିବା ବେଳେ ଏଥିଯୋଗୁଁ ଗ୍ରାମ୍ୟ ଜୀବନ ବିକୃତ ହୋଇଗଲାଣି ବୋଲି କହିଛନ୍ତି ବିଶିଷ୍ଟ ଔପନ୍ୟାସିକ ବିଭୂତି ପଟ୍ଟନାୟକ। ଜୟଦେବ ଭବନଠାରେ ସ୍ତମ୍ଭକାର ନଟବର ଖୁଣ୍ଟିଆଙ୍କ ପୁସ୍ତକ ମୋ ପିଲାଦିନର ଆମ ଗାଁ ଉନ୍ମୋଚିତ କରି ଏହା କହିଛନ୍ତି ଶ୍ରୀ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ କହିଥିଲେ ଯେ ସବୁଜ ବିପ୍ଳବ ବେଳେ ଅଧିକ ଉତ୍ପାଦନକ୍ଷମ ଧାନ ବିହନ ଚାଷୀଙ୍କୁ ଯୋଗାଇ ଦିଆଗଲା, ପାରମ୍ପରିକ ବିହନ ଉଭେଇଗଲା। ଏହି ଅଧିକ ଉତ୍ପାଦନକ୍ଷମ ଧାନ ଚାଷ ପାଇଁ ଗୋବର ଖତ ପର୍ଯ୍ୟାପ୍ତ ହେଲା ନାହିଁ। ମାଟି ଭିତରୁ ଉର୍ବର ଶକ୍ତିକୁ ଟାଣି ଆଣି ଉତ୍ପାଦନ ବଢ଼ାଇବା ପାଇଁ ରାସାୟନିକ ସାର ଏବଂ କୀଟନାଶକ ଅଧିକ ବ୍ୟବହାର ହେଲା। ଏହି ବାବଦୀୟ ଖର୍ଚ୍ଚ ଚାଷ ଜମିରୁ ବାହାରିଲା ନାହିଁ। ଫଳରେ ଅନେକ ଚାଷୀ ଜମି ବିକ୍ରି କରି ଅନ୍ୟ ବେଉସା ଆପଣାଇଲେ। କୃଷି ଧୀରେ ଧୀରେ ଅଣକୃଷକଙ୍କ ହାତକୁ ଚାଲିଗଲା।
2023କୁ ମିଲେଟ୍ ଆନ୍ତର୍ଜାତୀୟ ବର୍ଷ ଭାବରେ ଘୋଷଣା କରିବା ପରେ କେନ୍ଦ୍ର ସରକାର ମିଲେଟ୍ସର ଉପକାରିତା, ସ୍ୱାସ୍ଥ୍ୟ ପ୍ରତି ଥିବା ଉପାଦେୟତା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହିତ ମିଲେଟ୍ ଚାଷ ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା, ଅଧିକ ସବସିଡି ପ୍ରଦାନ କରିବା ସହ ମିଲେଟ୍ସର ବିକେନ୍ଦ୍ରୀକରଣ ଏବଂ ପ୍ରକ୍ରିୟାକରଣ କିପରି ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ ଏବଂ ମିଲେଟ୍ସ କିପରି ଚାଷ ଜମିରୁ ଲୋକଙ୍କ ଦୈନନ୍ଦିନ ଖାଦ୍ୟ ପ୍ଲେଟ୍ରେ ପହଞ୍ଚି ପାରିବ, ସେଥିପାଇଁ ସରକାର ବହୁ ଯୋଜନା ପ୍ରଣୟନ କରିଛନ୍ତି। କେନ୍ଦ୍ର ସରକାର ସ୍ଥାନୀୟ ସମ୍ପ୍ରଦାୟର ପାରମ୍ପରିକ ଜ୍ଞାନକୌଶଳକୁ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଜ୍ଞାନ ସହିତ ମିଶ୍ରଣ କରି ଖାଦ୍ୟ ନିରାପତ୍ତାକୁ ବିକେନ୍ଦ୍ରୀକରଣ କରିବାକୁ କାର୍ଯ୍ୟ କରିବେ ବୋଲି କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟର ସଚିବ ମନୋଜ ଆହୁଜା କହିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟଜନିତ କ୍ଷୟକ୍ଷତି ହ୍ରାସ କରିବା ନିମନ୍ତେ ପ୍ରତିକ୍ରିୟା ପରିବର୍ତ୍ତେ ସକ୍ରିୟ ଦୃଷ୍ଟିଭଙ୍ଗୀ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ବିପର୍ଯ୍ୟୟ ପରିଚାଳନାରେ ଭବିଷ୍ୟତ ପ୍ରଯୁକ୍ତିର ବ୍ୟବହାର ଉପରେ ସେ ଜୋର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ବିପର୍ଯ୍ୟୟ ବିପଦ ହ୍ରାସ ଜାତୀୟ ମଞ୍ଚର ତୃତୀୟ ଅଧିବେଶନକୁ ଉଦ୍ଘାଟନ କରିବା ଅବସରରେ କହିଥିଲେ, ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିପାରିବା ନାହିଁ, ତେବେ କ୍ଷୟକ୍ଷତି ହ୍ରାସ କରିବା ଲାଗି ବ୍ୟବସ୍ଥା ଆପଣାଇ ପାରିବା। ସ୍ୱାଧୀନତାର 5 ଦଶନ୍ଧି ପରେ ମଧ୍ୟ ଦେଶରେ ବିପର୍ଯ୍ୟୟ ପରିଚାଳନା ପାଇଁ କୌଣସି ଆଇନ ନଥିଲା। 2001 କଚ୍ଛ ଭୂକମ୍ପ ପରେ ପ୍ରଥମ ରାଜ୍ୟ ଭାବେ ଗୁଜରାଟ ବିପର୍ଯ୍ୟୟ ପରିଚାଳନା ଆଇନ ଆଣିଥିଲା। ଏହାକୁ ଆଧାର କରି କେନ୍ଦ୍ର ସରକାର 2005ରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ଆଇନ କାର୍ଯ୍ୟକାରୀ କରିଥିଲେ। ପରେ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଗଠନ ହୋଇଥିଲା। ବିପର୍ଯ୍ୟୟ କ୍ଷତି ହ୍ରାସ ପାଇଁ ସ୍ଥାନୀୟ ପ୍ରଯୁକ୍ତି ଓ ସାମଗ୍ରିକ ଉନ୍ନତିକରଣ ସହ ନୂଆ ପ୍ରଯୁକ୍ତିର ଉପଯୋଗ କରିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବେ ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। କୃଷି ସମ୍ପର୍କିତ ଖବର ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ କୃଷି ଜାଗରଣ ଓଡ଼ିଆ। ନମସ୍କାର।